ବିରଜା ପଞ୍ଜିକା ଅନୁସାରେ ଆମର ସପ୍ତଭିଜା ନକ୍ଷତ୍ର ରାଶି ଅନୁସାରେ ବାରୁଣୀ ସ୍ନାନ ଯୋଗ ଆପଣ ବୁଧବାର ଦିନ ରାତି 11ଟା 13ରୁ ଗୁରୁବାର ଦିନ ରାତି 8ଟା 15 ପର୍ଯ୍ୟନ୍ତ ଅଛି। ତେଣୁ ଆମେ ଆଶା କରୁଛୁ, ଚଳିତ ବର୍ଷ ଯେହେତୁ ମହାମା ବାରୁଣୀର ଯୋଗ ନାହିଁ, ଆପଣଙ୍କର କେବଳ ସ୍ନାନ ଯୋଗ ଅଛି, ତେଣୁକରି ଆପଣଙ୍କର ସକାଳୁ ଆପଣଙ୍କ 27 ତାରିଖ ଦିନ ସକାଳୁ ମାନେ ଶ୍ରଦ୍ଧାଳୁମାନେ ଆସି ପିଣ୍ଡଦାନ କରି ତାଙ୍କର ବୈତରଣୀରେ ବୁଡ଼ ପକାଇବେ ବୋଲି ଆମେ ଆଶା କରୁଛୁ। ସେଥିପାଇଁ ତାକୁ ଆଖି ଆଗରେ ରଖି ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନର ମିଳିତ ସହଯୋଗରେ ଆମର ଲୋକମାନଙ୍କ ପାଇଁ ସ୍ନାନ ଯେଉଁଠି କରିବେ ତାର ବାରିକେଟିଂ ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କର ମହିଳାମାନଙ୍କର ବସ୍ତ୍ର ପରିଧାନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପାନୀୟ ଜଳ ଯୋଗାଣ ବ୍ୟବସ୍ଥାକୁ ଅଧିକ କରାଯାଇଛି। ଯେହେତୁ ଖରା ଅଧିକ ହେବ, ସେଥିପାଇଁ ଜଳଛତ୍ର ବିଭିନ୍ନ ସ୍ଥାନରେ ଖୋଲାଯାଇଛି ପୌରପାଳିକା ତରଫରୁ ଏବଂ ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି ଏବଂ ପୋଲିସ ପ୍ରଶାସନ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରୁଛି। ଅଧିକ ସଂଖ୍ୟକ ପୋଲିସ ମୁତୟନ ପାଇଁ ଏସ୍ପି ମହୋଦୟ ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଅନ୍ୟାନ୍ୟ ବିଭାଗ, ଯେମିତି ଆପଣଙ୍କ ଜଳସେଚନ ବିଭାଗ, ଆପଣଙ୍କର ଯେଉଁ R&B ବିଭାଗ ଏବଂ ଫାୟାର ବ୍ରିଗେଡ଼ ଏବଂ ଆପଣଙ୍କର ମେଡ଼ିକାଲ, ଏ ସମସ୍ତ ବିଭାଗ ଗୁଡ଼ିକ ମ୍ୟୁନିସିପାଲିଟି ସହିତ ସମନ୍ୱୟ ରକ୍ଷା କରି ସବୁ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପନ୍ନ କରିବା ପାଇଁ ଆମେ ଏବେ ସୁଦ୍ଧା ପ୍ରସ୍ତୁତ ଅଛୁ। ଦେଖନ୍ତୁ, ଆପଣଙ୍କର ସାଧାରଣ ବାରିଣୀରେ ବାରିଣୀ ଯାହା ପୂର୍ବରୁ ସବୁ ଆକଳନ କରାଯାଇଛି, ସାଧାରଣ ବାରିଣୀ ହେଲେ ବି ପାଖାପାଖି 50,000 ଲୋକଙ୍କର ସମାଗମ ହେବାର ଆମେ ଦେଖିଛୁ ଅତୀତରେ। ତେଣୁ ଆମେ ଆଶା କରୁଛୁ ସେଇ 50,000 ଲୋକଙ୍କ ଭିତରେ 50,000 ଶ୍ରଦ୍ଧାଳୁ ଆସିପାରନ୍ତି ଚଳିତ ବର୍ଷ ବାରିଣୀରେ ବୁଡ଼ ପକାଇବା ପାଇଁ।
କେମିତି କ'ଣ ପାର୍କିଂ ବ୍ୟବସ୍ଥା?
ଆମେ ପୋଲିସ ପ୍ରଶାସନ ତାର ଯେଉଁ ଆପଣଙ୍କର ପାର୍କିଂର ସୁବନ୍ଦୋବସ୍ତ କରିଛି। ବିଶେଷ କରି ଯେଉଁ ଗୋଟେ ଭାରୀ ଯାନ ଗୁଡ଼ିକ ସେଦିନ ସେ ରାସ୍ତାରେ ଛଡ଼ାଯିବନି। ଯେଉଁ ଗୁଡ଼ିକ ଛୋଟ ଗାଡ଼ି ଅଛି, ମୋଟରସାଇକେଲ, ଆପଣଙ୍କର ଫୋର୍ ହ୍ୱିଲର ଛୋଟ ଭେହିକିଲ୍, ଏକ ବାଳାଶ୍ରମ ପଡ଼ିଆ ପାଖରେ ଆମେ ପାର୍କିଂର ବ୍ୟବସ୍ଥା କରୁଛୁ। ଏପଟେ ଦେବୀଗଡ଼ା ପାଖରୁ ଯେଉଁପଟେ ଆସୁଛନ୍ତି, ମଙ୍ଗଳପୁର ସାଇଡ଼ରୁ ଆସୁଛନ୍ତି, ସେମାନେ ଦେବୀଗଡ଼ା ପାଖରେ ଆମେ ସେଠି ପାର୍କିଂର ବ୍ୟବସ୍ଥା ହେଇଛି ଏବଂ କୁସୁମା ପାଖରେ ପିଞ୍ଜାରପୁର ସାଇଡ଼ରୁ ଯେଉଁମାନେ ଆସିବେ, ସେମାନେ କୁସୁମା ପାଖରେ ତାଙ୍କର ପାର୍କିଂର ବ୍ୟବସ୍ଥା କରାଯାଇଛି। ତେଣୁ ଯାନବାହନ ନିୟନ୍ତ୍ରଣ ପାଇଁ ପୋଲିସ ସମ୍ପୂର୍ଣ୍ଣ ତାର ପ୍ରସ୍ତୁତ କରିଛି ଏବଂ ତାର ରୋଡ଼ ମ୍ୟାପ୍ କରିଛି।
ଦେଖନ୍ତୁ କେମିତି କ'ଣ
26 ତାରିଖ ରାତିରୁ ଏବଂ 27 ତାରିଖ 8ଟା 15 ପର୍ଯ୍ୟନ୍ତ ଯୋଗ ଅଛି। ଏଇଟା ମାନେ ସାଧାରଣ ଯୋଗ, ମହାବାରୁଣୀ ନୁହେଁ। ଏବଂ ଆମର ଜିଲ୍ଲା ପ୍ରଶାସନ କହିବା ଅନୁସାରେ ଗୋଟିଏ ଦିନ ପାଇଁ ବାରୁଣୀ ଯେଉଁ ସ୍ନାନଟା ରହିଛି ଏବଂ ଆମର ପୌରପାଳିକା ତରଫରୁ ବିଭିନ୍ନ ସୁବିଧା ସୁଯୋଗ କରାହେଇଛି। ଆମର ମାଆମାନଙ୍କ ପାଇଁ ଯେମିତି ଗାଧେଇବେ, ମାନେ ଡ୍ରେସ୍ ପାଲଟିବେ, ସେଥିପାଇଁ ଆମର ସ୍ୱତନ୍ତ୍ର ତାଙ୍କର ଗୋଟେ କୋଠରୀ କରାହେଇଛି ଏବଂ ଆମର ଟଏଲେଟ୍ ସୁବିଧା ବି କରାହେଇଛି, ମାନେ ଉଠା ଟଏଲେଟ୍ ଗୋଟେ ଦିନ ପାଇଁ। ତା ସହିତ ଆମର ଫାୟାର ଅଫିସର, ଆମର ହେଲ୍ଥ ଡିପାର୍ଟମେଣ୍ଟ, ଆମର ପୋଲିସ ପ୍ରୋଟେକ୍ସନ୍ ସବୁ ସୁବିଧା କରାହେଇଛି।
କ'ଣ ଅପିଲ କରିବେ ଲୋକଙ୍କୁ?
ଲୋକ ଆସନ୍ତୁ, ଆମର ଏଠି ଯେହେତୁ ଆମର ସପ୍ତମାତୃକା ଅଛନ୍ତି, ଦର୍ଶନ କରନ୍ତୁ, ବରାଦି ଦର୍ଶନ କରନ୍ତୁ। ତା ସହିତ ଆମର ବାରୁଣୀ ସ୍ନାନ ଯେହେତୁ ଅଛି, ଲୋକମାନେ ଆସିକି ପିଣ୍ଡଦାନ ଏଠି କରନ୍ତି ବା ଶାନ୍ତି ଶୃଙ୍ଖଳାରେ ଏଇଟା ଆମର ଅନୁଷ୍ଠିତ ହୁଏ।
ଆମର ଏଇ ବର୍ଷ 2025 ମସିହାର ବାରୁଣୀ ସ୍ନାନ ଯୋଗଟା ରହିଛି 26 ତାରିଖ ରାତି 11ଟା 48ରୁ 27 ତାରିଖ ରାତ୍ର 8ଟା 12 ମିନିଟ୍ ମଧ୍ୟରେ ଶତଭିଷା ନକ୍ଷତ୍ରରେ ବାରୁଣୀ ସ୍ନାନ ଯୋଗଟା ରହିଛି। ତେଣୁ ଏହା ଉପରେ ଆମର ସମ୍ମାନୀୟ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗତ 20 ତାରିଖରେ ଗୋଟେ ପ୍ରସ୍ତୁତି ବୈଠକ ବି ବିଭିନ୍ନ ପ୍ରକାର ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ନେଇ ତା'ର ପ୍ରସ୍ତୁତି ବୈଠକ ବି ସରିଯାଇଛି। ତେଣୁ ଆମର ସ୍ନାନ ମେଳା ଆୟୋଜନ ଉପରେ ଯାଜପୁର ପୌରପାଳିକା ତରଫରୁ କରାଯାଉଛି ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟ ଦାୟିତ୍ୱ ଦିଆଯାଇଛି। ସେ ଅନୁସାରେ ଆମର ଆଜି ବ୍ୟାରିକେଡ଼ିଂ ହେଉଛି, ସଫେଇ କାର୍ଯ୍ୟ ବି ଚାଲିଛି। ଆଉ ନଦୀରେ ପାଣି ଛାଡ଼ିବା ପାଇଁ, ସ୍ନାନ ଡିଭୋଟିମାନେ ସ୍ନାନ କରିବା ପାଇଁ ପାଣି, ଆବଶ୍ୟକୀୟ ଜଳ ଛାଡ଼ିବା ପାଇଁ ଇରିଗେସନ୍ ବାଲାଙ୍କୁ ବି କୁହାଯାଇଛି। ସେମାନେ ତାଙ୍କର ବି ଏଠି ଷ୍ଟାଫ୍ ଉପସ୍ଥିତ ଅଛନ୍ତି। ତେଣୁ ସବୁ ଷ୍ଟାଫଙ୍କର ସହଯୋଗରେ ଯାଜପୁର ପୌରପାଳିକା ବର୍ଷ ସ୍ନାନ ଯୋଗ, ବାରୁଣୀ ସ୍ନାନ ଯୋଗ ପାଳନ କରିବାକୁ ଯାଉଛି, କରାଯାଉଛି। 50,000ରୁ ଉର୍ଦ୍ଧ୍ୱ ଲୋକ ବି ସମାଗମ ହେବାର ଜଣାପଡ଼ୁଛି। ତେଣୁ ଏ ସ୍ନାନ ଯୋଗଟି କିପରି ସୁରୁଖୁରୁରେ ହେବ, ଆମର ପୌରପାଳିକା ତରଫରୁ ଆମର କାଉନସିଲ୍ ସମେତ ଆମର ବିଭାଗୀୟ କର୍ମଚାରୀମାନେ ସମସ୍ତେ ତତ୍ପର ଅଛନ୍ତି। ଆମେ ବି ଫିଲ୍ଡରେ ରହିକି ତାର ସବୁ କାର୍ଯ୍ୟର ତଦାରଖ ନିଜେ କରୁଛୁ ଆମେ।